ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଉ କ'ଣ କହିବାକୁ ଯାଉଛି, ତଥାପି କହିଦେଉଛି। ଆଜି ଆମେ ଜାଣିବା ବା ଦେଖିବା ପେଟ ରୋଗର ସରଳ ଚିକିତ୍ସା। ମାନେ ଯେକୌଣସି ପେଟ ରୋଗ, ଯେଉଁ ମାନେ କ'ଣ ଗ୍ୟାଷ୍ଟ୍ରିକ୍, ସେ ଡାଇବେଟିସ୍, କ'ଣ କ'ଣ ଯେଉଁ କହୁଛନ୍ତି, କିମ୍ବା ଗରମରୁ ପେଟ କାଟୁଥାଉ, କିମ୍ବା କୌଣସି ସାଧାରଣ ଯେଉଁ ପଥୁରୀ, ମାନେ ଯେଉଁ ପେଟରେ ଷ୍ଟୋନ୍ ହେଇଯାଇଛି ବୋଲି କହୁଛନ୍ତି, ସେମିତି ଯେକୌଣସି ସମସ୍ୟା ହେଉ, ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଯେକୌଣସି ସମସ୍ୟା ହେଇଥିଲେ ମଧ୍ୟ ଏଇ ଔଷଧଟି, ଏଇ ପ୍ରୋସେସଟି କଲେ ଶୀଘ୍ର ଯନ୍ତ୍ରଣାରୁ ମୁକ୍ତି ପାଇବେ। ଦେଖନ୍ତୁ, ଏଇଟା ଗ୍ୟାରେଣ୍ଟି ଚିକିତ୍ସା। କାରଣ କିଏ କହିବା ଶୁଣିବା କଥା ଛାଡ଼, ମୁଁ ନିଜେ ବ୍ୟବହାର କରି ମୁଁ ସେଥିରୁ ଉପକୃତ ହେଇଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, ଏଇ ଗଛଟି ତ ଦେଖିପାରୁଥିବେ, ଏଇଟା ଆମର ପଲ୍ଲୀ ପଙ୍କାଳ କିମ୍ବା ଗାଁ ଗହଳି ଯେକୌଣସି ଜାଗାରେ ଇଏ ମିଳିପାରିବ। ଦେଖନ୍ତୁ, ଆପଣ ଦେଖିକିରି ଜାଣିପାରୁଥିବେ। ଆକୁ କିଏ କ'ଣ କହୁଛନ୍ତି ମୁଁ କହିପାରିବିନି, କିନ୍ତୁ ଆମେ ଆକୁ କୋଇଲିଖା ଗଛ ବୋଲି କହୁ, କିନ୍ତୁ ପ୍ରକୃତରେ ଓଡ଼ିଆରେ ଆକୁ କୋଇଲି ଖାଇ ବୋଲି କୁହନ୍ତି, କିନ୍ତୁ ଆମେ କୋଇଲିଖା ବୋଲି କହୁ। ଆଉ ହିନ୍ଦୀରେ ଆକୁ କ'ଣ ତାଳମକା ନା ଏମିତି କ'ଣ କହନ୍ତି, କିନ୍ତୁ ମୁଁ ତ ଓଡ଼ିଆ, ଆଉ ଓଡ଼ିଆରେ ହିଁ ଆପଣଙ୍କୁ କହୁଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୋଇଲିକା ଗଛଟି। କୋଇଲିକା ମାନେ ସିଏ ଥଣ୍ଡା ଜାଗାରେ ହେବ, କୌଣସି ଯେଉଁ ଆମର ବିଲ ମାନେ ଝୁଳା ଜମି ଯାହାକୁ କହୁଛନ୍ତି, ଖାଲ ଜମି, ଅଧିକାଂଶ ସମୟ ବତର ରହିବ, ସେମିତି ଅଧିକ ଥଣ୍ଡା ଜାଗାରେ ଇଏ ହୁଏ। ଆଉ ବନ୍ଧ ଜାଗା ମାନଙ୍କରେ, ଯାହାକୁ ବନ୍ଧ ପାରିପାର୍ଶ୍ୱରେ କିମ୍ବା ଖାଲ ଜମି, ସେ ଜାଗାରେ ଥଣ୍ଡା। ସେଇ ଗଛର ମୂଳକୁ କିଛି ମାତ୍ରାରେ ଆଣିବ, ଆଉ ଏମିତି କୌଣସି ଅସ୍ତ୍ର ଦ୍ୱାରା ତାକୁ ଛୋଟ ଛୋଟ ପିସ୍ କରିବ, ଖଣ୍ଡ ଖଣ୍ଡ। କାରଣ କୌଣସି ଜାଗାରେ ଯେଉଁ ତାକୁ ସିଝେଇବ, ମାନେ ଯେଉଁ ଫୁଟେଇବ, ସିଏ ବଡ଼ ଥିଲେ ଠିକ୍ରେ ରହିବନି, କାହିଁକିନା ପାଣିଟା ତାକୁ ବୁଡ଼ିକି ରହିବା ପାଇଁ ଅଧିକ ପାଣି ଦରକାର। ସେଥିପାଇଁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିବ। ମାଟି ପାତ୍ରରେ ହିଁ ୟାକୁ ରୋଷେଇ କରିବାକୁ ପଡ଼ିବ। ଦେଖନ୍ତୁ, ତାର ମୂଳ ଆଣିବ, ଆଣିକିରି କୌଣସି ପଦାର୍ଥ ଦ୍ୱାରା ତାକୁ ଛୋଟ ଛୋଟ କରିବ। ଛୋଟ ଛୋଟ କରି ମାଟି ପାତ୍ରରେ ପକେଇ କିଛି ମାତ୍ରାରେ ଆର ଯେଉଁ ମୂଳ ଚେରକୁ ସଂଗ୍ରହ କରିବ। ଛୋଟ ଛୋଟ କରି ମାଟି ପାତ୍ରରେ ପକେଇ ଗୋଟେ 2 କପ୍ରୁ 3 କପ୍ ମଧ୍ୟରେ ପାଣି ଦେବ। କାହିଁକିନା ଜଣେ ଯଦି ବ୍ୟବହାର କରିବ, 2 କପ୍ରୁ 3 କପ୍ ମଧ୍ୟରେ ପାଣି ଦେବ। ଯେତେ ଅଧିକ ପାଣି ଦେଲେ ଅଧିକ ଜାଳ ସରିବ, ଅଧିକ ସମୟ ଦରକାର। ସେଥିପାଇଁ 2 କପ୍ ହିଁ ପାଣି ଦେବ। ତାଇଁକି ଧରି ସେ ଚେର ପକେଇଥିବ, କାହିଁକିନା ପାଣିଟା ସେ ଚେରକୁ ପାଣିଟା କିଛି ମାତ୍ରାରେ ବୁଡ଼ିକି ରହିବାକୁ ପଡ଼ିବ। 2 କପ୍ ପାଣି ପକାଇବ। ପାଣି ପକାଇକି ମାଟି ପାତ୍ରରେ ରଖି 2 କପ୍ ପାଣି ପକାଇ ତା ଉପରେ ଢାଙ୍କୁଣୀ ଢାଙ୍କିବ, ମାନେ ଘୋଡ଼େଇବ। ଘୋଡ଼େଇ କରି ତାକୁ ଚୁଲି ଉପରେ ଜାଳିବ। ଜାଳିଲା ପରେ ସିଏ ପୁରା ଫୁଟିବ। ଦେଖନ୍ତୁ, ଚେର ପକାଇବ, କିଛି ମାତ୍ରାରେ ଚେର ପକାଇ ତାପରେ ପାଣି ପକାଇବ। ଦେଖନ୍ତୁ, ମୁଁ କିଛି ମାତ୍ରାରେ ଚେର ପକାଉଛି। ତାକୁ ଧୋଇକରି କିଛି ମାତ୍ରାରେ ଚେର ନେବ, ତାକୁ ଭଲ ଭାବରେ, କାରଣ ତାକୁ ପେଟକୁ ବ୍ୟବହାର ହେବ, ତାକୁ ଭଲ ଭାବରେ ଧୋଇବ। ଧୋଇକରି ମାଟି ପାତ୍ରରେ ପକାଇବ। ଭଲ ଭାବରେ ଧୋଇକରି ମାଟି ପାତ୍ରରେ ପକାଇବ। ଗୋଟେ 2 କପ୍ ପାଣି ପକାଇବ, କିନ୍ତୁ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇବି, ବୁଝିଲେ? କାରଣ ଅଧିକ ଜାଳ, ଯଦି ଅଧିକ ପାଣି ଦେବ ଅଧିକ ଜାଳ ଲାଗିବ ଆଉ ଅଧିକ ସମୟ ଲାଗିବ।
ତେଣୁକରି ମୋତେ ବର୍ତ୍ତମାନ ପାଇଁ ମୋର କିଛି ଅସୁବିଧା ନାହିଁ, ମୁଁ ଯେତେ ସମୟ ହେଲେ ମୋର କିଛି ଅସୁବିଧା ନାହିଁ। ତେଣୁକରି ମୁଁ ଟିକେ ଅଧିକ ପାଣି ଦେଉଛି। କିନ୍ତୁ ଆପଣଙ୍କୁ ଯଦି ଜାଳ କମ ଥିବ ଆଉ ସମୟ କମ ଯଦି ଦରକାର, ତାହେଲେ 2 କପ୍ ପାଣି ପକାଇବେ। 2 କପ୍ ପାଣି ପକାଇଲେ ସେ ଚେର ଉପରେ ଚେରଟା ଟିକେ ବୁଡ଼ିକି ରହିବ। ଚେରଟା ତ ବୁଡ଼ିକି ରହିବନି, ଯାହାହେଲେ ପାଣି ଦ୍ୱାରା ଭାସିବ, କିନ୍ତୁ ଟିକେ ପାଣିଟାକୁ ବୁଡ଼ିକି ତଳକୁ ମଢ଼େଇଲେ ବୁଡ଼ିଲା ପରି ପାଣି ପକାଇବ। 2 କପ୍ ପାଣି ପକାଇବ। 2 କପ୍ ପାଣି ପକାଇ ତା ଉପରେ ଢାଙ୍କୁଣୀ ଦେବ। ଢାଙ୍କୁଣୀ ଦେଇ ଲଗାତାର ଜାଳିବ, କିଛି ଅସୁବିଧା ନାହିଁ। ବେଶୀ ଅଧିକ ଜାଳିଲେ ମଧ୍ୟ ସିଏ ପାଣିଟା ମାନେ କଳା ହେଇଯିବ। ଆଉ ତାକୁ ଯଦି କମ ଜାଳରେ ଜାଳିଲେ ଅଧିକ ସମୟ ଲାଗିବ, କିନ୍ତୁ କମ ଜାଳ ଜାଳିବାଟା ହିଁ ଠିକ୍। ତାକୁ ଉପରେ ଢାଙ୍କୁଣୀ ଦେବ, ଢାଙ୍କୁଣୀ ଦେଇ ଜାଳିବ, ସିଏ ଫୁଟିବ, ପୁରା ଫୁଟେଇବ, ବୁଝିଲେ? ପାଣିଟା ଗରମ ହେଇ ସିଏ ଫୁଟିବ। ମାଟି ପାତ୍ରରେ ହେଲେ ତ କମ ପରିମାଣରେ ଫୁଟିବ, ଅଧିକ ଫୁଟିବନି। କାହିଁକିନା ରସ, ପିତ୍ତଳ, ଷ୍ଟିଲ୍ ଏ ଜିନିଷରେ ହେଲେ ସିଏ ତକରାଳ ହେଇ ଫୁଟିବ ଅଗ୍ନି ତାପରେ। କିନ୍ତୁ ମାଟି ପାତ୍ରରେ ହେଲେ ବେଶୀ ଜୋର ଫୁଟିବନି। ଆଉ ମାଟି ପାତ୍ରରେ ରୋଷେଇ କଲେ ସିଏ ଉତୁରିବନି, ବୁଝିଲେ? ବହୁତ ସେତେ ଅସୁବିଧା, ସେତେ ଜାଳ ହେଲେ ହିଁ ଉତୁରିବ। ଯେକୌଣସି ଜିନିଷ ହଉ, ମାଟି ପାତ୍ରରେ ରାନ୍ଧିଲେ ସେ ଉତୁରାଟା କମ କମ ଉତୁରିବ, ବୁଝିଲେ? ତାକୁ ଏମିତି ଢାଙ୍କୁଣୀ ଦେଇ ଜାଳିବ। ଜାଳିଲା ପରେ ଯେଉଁ 2 କପ୍ ପାଣି ତା ଉପରେ ବୁଡ଼ିଲା ଭଳିଆ ଅଛି, ଦେଖନ୍ତୁ ବୁଡ଼ିଲା ଭଳିଆ ଅଛି, କିନ୍ତୁ ଏବେ ଅଧା ହେବାକୁ ଗଲାଣି। ଆଉ ସେ ଘଣ୍ଟା ଘଣ୍ଟି କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ନ ଖୋଲିଲେ ତ ଜାଣିପାରିବେନି କେତିକି ପାଣି ମରିଛି। ସେମିତି ତାକୁ ଢାଙ୍କୁଣୀ ପକାଇ ଜାଳିବେ। ଆଉ ଦେଖନ୍ତୁ ଏଠି ସାଇଡ଼୍ରେ ଅଛି, ଆଉ କିଛି ମାତ୍ରାରେ ରଖିଥିବେ, କାହିଁକିନା ସବୁଦିନେ ଯିବେ କି କ'ଣ ସଂଗ୍ରହ କରିବାକୁ, କିଛି ମାତ୍ରାରେ ରଖିଥିବେ। ତାକୁ ଜାଳିବେ, ଜାଳି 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 ତାପରେ ଦେଖିବେ, ଯେତେବେଳେ ଆଉ ବାହାରିବ ତାପରେ ଦେଖିବେ। ଦେଖିଲା ପରେ ସେ ଯେଉଁ 2 କପ୍ ପାଣି ପକାଇଥିବେ, ସିଏ ଗରମ ହେଇ ଫୁଟି ଫୁଟି 1 କପ୍ ହେବ। 1 କପ୍ ହେଲା ପରେ ତାକୁ ତଳକୁ ଓହ୍ଲେଇ ଦେବେ। କିନ୍ତୁ ଆହୁରି କିଛି ସମୟ ମୋର ଏଇଟା ଜଳିବ, କିଛି ସମୟ ପରେ ହେବ। ଏବେ ହେଇଗଲାଣି, କିନ୍ତୁ ପାଣି ଅଧିକ ଅଛି, ମୋତେ ସମୟ ଅଛି, ଜାଳ ଅଛି ବୋଲି ମୁଁ ଜାଳୁଛି। ଆଉ ଯଦି ବେଶୀ ଜୋର ଜାଳ ଜାଳିବେ, ବେଶୀ ଫୁଟେଇବେ ବୋଲେ ମଧ୍ୟ ସେ ପାଣିଟା ଟିକେ ପିତା ଅଂଶ ଲାଗିବ। ସେଥିପାଇଁ କମ ଜାଳରେ ଜାଳିବେ, ଟିକେ ଅଧିକ ସମୟ ଲାଗୁ। 2 କପ୍ ପାଣି ଦେବେ, 1 କପ୍ ପାଣି ଜଳି ଜଳି ପାଣିଟା ମରିଯିବ, ଆଉ 1 କପ୍ ରହିବ। ସେ 1 କପ୍ ରହିଲେ ଚୁଲି ଉପରୁ ଓହ୍ଲେଇ ଦେବେ। ଏମିତି କୌଣସି ଭଲ ସଫା କପଡ଼ା ହେଉ ନହେଲେ କିମ୍ବା ଚା ଛଣାରେ ତାକୁ ଛାଣିବେ। ଛାଣିଲା ପରେ ଦେଖନ୍ତୁ ଏଥର ପୁରା ହେଇଯାଇଛି। ମୁଁ ଚୁଲି ଉପରୁ ବର୍ତ୍ତମାନ ଓହ୍ଲେଇ ଦେଉଛି। ତାକୁ ଭଲ ସଫା କପଡ଼ାରେ ଛାଣିବେ, ନହେଲେ କିମ୍ବା ଚା ଛଣାରେ ଛାଣିବେ। ଆଉ ଗୋଟେ କଥା, ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ କ'ଣ କହୁଛି ଶୁଣନ୍ତୁ। ଏ ଯେଉଁ ଦୃଶ୍ୟ ଦେଖିବାକୁ କହିବାକୁ ଅନେକ ତଫାତ ଅଛି। ଆଉ ସଫା କପଡ଼ାରେ ଏମିତି କିଛି, ଆଉ ସେଇଟା ବ୍ୟବହାର କରିବା ସମୟ ହେଉଛି ସକାଳୁ ଖାଲି ପେଟରେ, ମାନେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ। ଉଦୟ ହେଲେ ଚଳିବ, କିନ୍ତୁ ସୂର୍ଯ୍ୟ ରଙ୍ଗ ଅଂଶ ଥିବାର ଅଛି। ସୂର୍ଯ୍ୟର ଖରା ତାପ ଅଧିକ ନ ହେବା ପୂର୍ବରୁ ଆକୁ ବ୍ୟବହାର କରିବାକୁ ପଡ଼ିବ। ଯେତେ କିନ୍ତୁ ସୂର୍ଯ୍ୟ କିରଣ ନ ପଡ଼ିଲେ ମଧ୍ୟ ସୂର୍ଯ୍ୟର ତାପ ବଢ଼ିଲେ ଆର ଔଷଧୀୟ ଗୁଣ କମି କମିଯିବ। ଯେତେ ସୂର୍ଯ୍ୟର ତାପ ବଢ଼ିବ, ଆର ଔଷଧୀୟ ଗୁଣ କମି କମିଯିବ। ଖାଲି ଏଇ ଔଷଧ ବୋଲି ନାହିଁ, ଆୟୁର୍ବେଦିକ ଯେକୌଣସି ଔଷଧ ଖାଲି ପେଟରେ ବ୍ୟବହାର କଲେ ସୂର୍ଯ୍ୟ ଉଦୟ ପୂର୍ବରୁ କରିବାକୁ ପଡ଼େ। ଯଦି ଉଦୟ ହୋଇଯାଏ ତାହେଲେ ମଧ୍ୟ ଉଦୟ ସୂର୍ଯ୍ୟ ତାର ତେଜ ନ ବଢ଼ିବା ପୂର୍ବରୁ ଆକୁ ବ୍ୟବହାର କରିବାକୁ ପଡ଼େ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ବୁଝିପାରିନାହାନ୍ତି, ଭିଡ଼ିଓକୁ ପୁଣି ଥରେ ପୁଣି ଥରେ ଦେଖନ୍ତୁ, ତା ନହେଲେ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଆଉ ଯେତେ ଥର ଦେଖିଲେ ମଧ୍ୟ MB ସରିବନି। ଆକୁ ଡାଉନଲୋଡ଼ କରି ଆପଣ ଯେତେ ଥର ବି ବୁଝିଲା ପର୍ଯ୍ୟନ୍ତ ଦେଖିପାରିବେ। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ସକାଳୁ ଖାଲି ପେଟରେ ଅଳ୍ପ ଉଷୁମ ଥିବ, ବେଶୀ ଉଷୁମ ପିଇବେନି, ଚା ପିଇଲା ଭଳି ପିଇବେ। 3ରୁ 5 ଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଲି ପେଟରେ ଆକୁ ବ୍ୟବହାର କଲେ ସେ ଯେକୌଣସି ପେଟ ରୋଗ ହେଉ, ସେ ସମସ୍ୟାରୁ ମୁକ୍ତି ପାଇବେ। 3 ଦିନରେ ପୁରା ସମସ୍ୟାରୁ ମୁକ୍ତି ପାଇବେ। ଯଦି ଅଧିକ ସମସ୍ୟା ଅଛି, ହୁଏତ 3 ଦିନ, 3ରୁ 5 ଦିନ ବ୍ୟବହାର କରିପାରିବେ। ଖାଲି ପେଟରେ ସକାଳୁ ଗୋଟେ କପ୍ରୁ ଆହୁରି କମ୍, ଯଦି 60 କିଲୋରୁ ଅଧିକ ଓଜନ ଅଛି ତାହେଲେ ଗୋଟେ କପ୍, ଫୁଲ୍ କପ୍ ପିଇପାରିବେ। ତାଠୁ ଯେତେ ମାତ୍ରାରେ ତୁମ ଓଜନ କମ୍ ଅଛି ତାଇଁକି ଧରି ସେ କପ୍ରୁ କମେଇ କମେଇ ପିଇପାରିବେ। ଇଏ କୌଣସି ଗନ୍ଧ ବାସ୍ନା ନାହିଁ, ରାଗ ପିତା ନାହିଁ, କିନ୍ତୁ ଯଦି ଅଧିକ ଜାଳ ଦେଇ ଅଧିକ ସମୟ ଜାଳିବେ ଟିକେ ପିତା ଲାଗିବ। ଓକେ ବନ୍ଧୁ, ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ। ବନ୍ଧୁ, ଏମିତି ବିଭିନ୍ନ ରୋଗର ଘରୋଇ ଉପକାର ବିନା ଖର୍ଚ୍ଚରେ ବା କମ୍ ଖର୍ଚ୍ଚରେ କିପରି ଆମେ ଯନ୍ତ୍ରଣାରୁ ମୁକ୍ତି ପାଇବା କିମ୍ବା ସେଇ ବିମାରରୁ ମୁକ୍ତି ପାଇବା, ସେଇ ବିଷୟରେ ବିଭିନ୍ନ ରୋଗର ଘରୋଇ ଉପଚାର ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।